ଲଜ୍ଜାଜନକ ପରାଜୟ ପରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଟିମ୍ ଇଣ୍ଡିଆ ଉପରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ହଁ ବନ୍ଧୁଗଣ, ଆଜି ଚତୁର୍ଥ ଏବଂ ଶେଷ ଟି-20 ମ୍ୟାଚ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଖରାପ ଭାବରେ ପରାସ୍ତ କରି ଏହି ସିରିଜକୁ ଜିତିଲା। ଏହି ଲଜ୍ଜାଜନକ ପରାଜୟ ପରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଏଡେନ୍ ମାକ୍ରମ ଏଥିରେ କ୍ରୋଧିତ ହୋଇଥିଲେ ଏବଂ ପରେ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଥିଲେ। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଶେଷ ପର୍ଯ୍ୟନ୍ତ ଏହି ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ଟିମ୍ ଇଣ୍ଡିଆକୁ ସମର୍ଥନ କରନ୍ତି, ତେବେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ତେବେ ଆସନ୍ତୁ, ଭିଡିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଦଳକୁ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ତାଙ୍କ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ପ୍ରମାଣ କରିଥିଲେ। ଅଭିଷେକ ଶର୍ମା ଏବଂ ସଞ୍ଜୁ ସାମସନ ଭାରତ ଦଳକୁ ଝଡ଼ ଆରମ୍ଭ କରିଥିଲେ। ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 5.5 ଓଭରରେ 73 ରନ୍ର ଭାଗିଦାରୀ ହୋଇଥିଲା। ଦୁଇଟି ଚୌକା ଓ ଚାରୋଟି ଛକା ସହାୟତାରେ 18ଟି ବଲ୍ରେ 36 ରନ୍ ସ୍କୋର କରିବା ପରେ ଅଭିଷେକ ଶର୍ମା ଆଉଟ୍ ହୋଇଥିଲେ। ଏହାପରେ ତିଲକ ବର୍ମା ଏବଂ ସଞ୍ଜୁ ସାମସନଙ୍କ ଝଡ଼ରେ ଦକ୍ଷିଣ ଆଫ୍ରିକାର ବୋଲରମାନେ ସମ୍ପୂର୍ଣ୍ଣ ବିଛାଡ଼ି ହୋଇଥିବାର ଦେଖିବାକୁ ମିଳିଥିଲା। ଦ୍ୱିତୀୟ ୱିକେଟ୍ ପାଇଁ ତିଲକ ବର୍ମା ଏବଂ ସଞ୍ଜୁ ସାମସନ ଏକ ଜବରଦସ୍ତ ଭାଗିଦାରୀ କରିଥିଲେ। ଏହି କାରଣରୁ ଟିମ୍ ଇଣ୍ଡିଆ ମାତ୍ର 14.1 ଓଭରରେ 200 ରନ୍ ସଂଗ୍ରହ କରିଥିଲା। ଟି-20 ଇଣ୍ଟରନ୍ୟାସନାଲରେ ଏହା ହେଉଛି ଭାରତର ଦ୍ରୁତତମ ଡବଲ ଶତାବ୍ଦୀ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ମଧ୍ୟ ଅନେକ କ୍ୟାଚ୍ ମଧ୍ୟ ଡ୍ରପ୍ କରିଥିଲା ଏବଂ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଏହାର ସମ୍ପୂର୍ଣ୍ଣ ଫାଇଦା ମଧ୍ୟ ଉଠାଇଥିଲେ। ସଞ୍ଜୁ ସାମସନ ମାତ୍ର 51ଟି ବଲ୍ରେ ଶତକ ପୂରଣ କରିଥିଲେ। ଏପରେ ତିଲକ ବର୍ମା ମଧ୍ୟ ତାଙ୍କ ଶତାବ୍ଦୀ ପୂରଣ କରିବାରେ ବେଶୀ ସମୟ ନେଇନଥିଲେ। ସେ ମାତ୍ର 41ଟି ବଲ୍ରେ ନିଜର ଶତକ ପୂରଣ କରିଥିଲେ। ଏହା ହେଉଛି ତିଲକ ବର୍ମାଙ୍କର କ୍ରମାଗତ ଦ୍ୱିତୀୟ ଶତକ। ଦ୍ୱିତୀୟ ୱିକେଟ୍ ପାଇଁ ସଞ୍ଜୁ ସାମସନ ଏବଂ ତିଲକ ବର୍ମା ମାତ୍ର 93 ବଲ୍ରେ 210 ରନ୍ର ଭାଗିଦାରୀ କରିଥିଲେ। ଟି-20 କ୍ରିକେଟ ଇତିହାସରେ ଏପର୍ଯ୍ୟନ୍ତ ଭାରତ ପାଇଁ ସବୁଠୁ ବଡ଼ ଭାଗିଦାରୀର ରେକର୍ଡ। ସଞ୍ଜୁ ସାମସନ 56ଟି ବଲ୍ରେ 109 ରନ୍, ଛଅଟି ଚୌକା ଏବଂ ନଅଟି ଛକା ସହାୟତାରେ ଅପରାଜିତ ରହିଥିବା ବେଳେ ତିଲକ ବର୍ମା 47ଟି ବଲ୍ରେ 120 ରନ୍ର ଅପରାଜିତ ରହି ନଅଟି ଚୌକା ଏବଂ 10ଟି ଛକା ସହାୟତାରେ ରହିଥିଲେ। ଏହି ପରିପ୍ରେକ୍ଷୀରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 283 ରନ୍ ସଂଗ୍ରହ କରି ମାତ୍ର ଗୋଟିଏ ୱିକେଟ୍ ହରାଇଥିଲା। ଏପରେ ଦକ୍ଷିଣ ଆଫ୍ରିକା ଟାର୍ଗେଟକୁ ଗୋଡ଼ାଇବା ବେଳେ ବହୁତ ଖରାପ ଆରମ୍ଭ କରିଥିଲା, କାରଣ ପ୍ରଥମ ଓଭରରେ ଅର୍ଶଦୀପ ସିଂ ରିଜା ହେଣ୍ଡ୍ରିକ୍ସଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହାପରେ ଦ୍ୱିତୀୟ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ରେନ୍ ରିକ୍ଲେଟନଙ୍କୁ ସାମସନଙ୍କ ଦ୍ୱାରା ଆଉଟ୍ କରିଥିଲେ। ତାପରେ ତୃତୀୟ ଓଭରରେ ଅର୍ଶଦୀପ ସିଂ ମଧ୍ୟ ଏଡେନ୍ ମାକ୍ରମଙ୍କ ୱିକେଟ୍ ନେଇଥିଲେ। ଏହାପରେ ନୂତନ ବ୍ୟାଟ୍ସମ୍ୟାନ ହେନରି କ୍ଲାସେନ୍ ମଧ୍ୟ ପ୍ରଥମ ବଲ୍ ଏକ ଜବରଦସ୍ତ ଇନ୍ ସୁଇଙ୍ଗର ସହିତ ହାର୍ଦ୍ଦିକଙ୍କ ଦ୍ୱାରା ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। 3 ଓଭରରେ 10 ରନ୍ ପାଇଁ ଦକ୍ଷିଣ ଆଫ୍ରିକା ଚାରୋଟି ବଡ଼ ୱିକେଟ୍ ହରାଇଥିଲା। 284 ରନ୍ ଏକ ବିରାଟ ଟାର୍ଗେଟକୁ ଗୋଡ଼ାଇବା ବେଳେ ଏହା ଅତ୍ୟନ୍ତ ଖରାପ ଆରମ୍ଭ ଥିଲା। ଦକ୍ଷିଣ ଆଫ୍ରିକା ଏଠାରୁ ପ୍ରତ୍ୟାବର୍ତ୍ତନ କରିବା ଅସମ୍ଭବ ଥିଲା ଏବଂ ଏହିପରି ଟିମ୍ ଇଣ୍ଡିଆ ଏହି ମ୍ୟାଚକୁ ସହଜରେ ଜିତିଥିଲା। ଟ୍ରିଷ୍ଟନ ଷ୍ଟବ୍ସଙ୍କ 43, ମିଲରଙ୍କ 36 ଏବଂ ମାର୍କୋ ଜାନସେନଙ୍କ 29 ରନ୍ର ଝଡ଼ ପାରି ଆସିଥିଲା। ତଥାପି ମଧ୍ୟ ଆଫ୍ରିକା ଦଳ ମାତ୍ର 148 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତ ଭାରତ 135 ରନ୍ର ଏକ ବିଶାଳ ବ୍ୟବଧାନରେ ଏହି ମ୍ୟାଚକୁ ଜିତିଲା ଏବଂ ସିରିଜକୁ ମଧ୍ୟ 3-1ରେ ନିଜ ନାମରେ କରିଲା। ତ ଏଠାରେ ଦୋସ୍ତ, ଏହି ଲଜ୍ଜାଜନକ ପରାଜୟ ପରେ ଦକ୍ଷିଣ ଆଫ୍ରିକା ଅଧିନାୟକ ଏଡେନ୍ ମାକ୍ରମ ଟିମ୍ ଇଣ୍ଡିଆ ଉପରେ କିଛି ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ମାକ୍ରମ କହିଛନ୍ତି, ସର୍ବପ୍ରଥମେ ମୁଁ ଏହି ସିରିଜ ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛି। ସେମାନେ ଆମ ଅପେକ୍ଷା ବହୁତ ଭଲ କ୍ରିକେଟ ଖେଳିଥିଲେ ଏବଂ ସେମାନେ ଏହି ବିଜୟର ଯୋଗ୍ୟ ଅଟନ୍ତି। ଆମର ପ୍ରଦର୍ଶନକୁ ନେଇ ମୁଁ ଅତ୍ୟନ୍ତ ନିରାଶ ହୋଇଛି। ଯଦିଓ ଆମେ ସିରିଜ ଜିତି ପାରିଲୁ ନାହିଁ, ଆମେ ସିରିଜକୁ 2-2 ଶେଷ କରିପାରିଥାନ୍ତେ, କିନ୍ତୁ ଯେଉଁ ଶୈଳୀରେ ସଞ୍ଜୁ ସାମସନ ଏବଂ ତିଲକ ବର୍ମା ବ୍ୟାଟିଂ କରିଥିଲେ, ସେ ଆମକୁ ସମ୍ପୂର୍ଣ୍ଣ ପାଦରେ ରଖିଥିଲେ। ଆମ ବୋଲରମାନଙ୍କୁ ଏହିପରି ପିଟିବା ମୁଁ କେବେ ବି ଦେଖିନାହିଁ। ସଞ୍ଜୁ ଏବଂ ତିଲକ ଅତି ସହଜରେ ଛକା ଓ ଚୌକା ମାରୁଥିଲେ। ହଁ, ଆମେ ମଧ୍ୟ ଭୁଲ କରିଥିଲୁ, ଆମେ କିଛି କ୍ୟାଚ୍ ମଧ୍ୟ ଛାଡ଼ିଥିଲୁ, କିନ୍ତୁ ଉଭୟଙ୍କ ଚମତ୍କାର ଇନିଂସ ଥିଲା। ମାର୍କ୍ରମ ଆହୁରି କହିଛନ୍ତି, ଏହି ପୁରା ସିରିଜରେ ଭାରତୀୟ ବ୍ୟାଟ୍ସମ୍ୟାନ ଚମତ୍କାର ବ୍ୟାଟିଂ କରିଛନ୍ତି। ସେ ଏକ ଭିନ୍ନ ଉଦ୍ଦେଶ୍ୟରେ ବ୍ୟାଟିଂ କରୁଥିବା ନଜର ଆସିଥିଲେ। ତାପରେ ଲାଗିଲା ଯେ ଏହା ଏକ ଭିନ୍ନ ପିଚ୍। ବିଶେଷ କରି ଅର୍ଶଦୀପ ସିଂଙ୍କ ବଲ୍ ଖେଳିବା ପ୍ରାୟ ଅସମ୍ଭବ ଥିଲା। ଆମେ ଭାବୁଥିଲୁ ସିରିଜ ଜିତି ଆମେ ବିଶ୍ୱକପ୍ର ପରାଜୟର ପ୍ରତିଶୋଧ ନେବୁ, କିନ୍ତୁ ଭାରତ ଆମକୁ ଏହିପରି ପରାସ୍ତ କରି ଆଘାତରେ ଅପମାନ ଯୋଡ଼ିଛି। ତ ଦୋସ୍ତ, ଟିମ୍ ଇଣ୍ଡିଆର ବିଜୟ ପରେ ଏଡେନ୍ ମାକ୍ରମଙ୍କ ବୟାନ କିଛି ଏହିପରି ଥିଲା। ତେବେ ଆପଣଙ୍କୁ କଣ ଲାଗୁଛି, ଟିମ୍ ଇଣ୍ଡିଆର ବିଜୟର ସବୁଠୁ ବଡ଼ ହିରୋ କିଏ ଥିଲେ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି। ଏହିପରି ଭିଡ଼ିଓ ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍